ବାଟ ଓଗାଳୁଥିଲା ଝଞ୍ଜାବତୀ ନଦୀ। ଫଳରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ବାରମ୍ବାର ଦାବି ସତ୍ତ୍ୱେ ନଦୀ ଉପରେ ନିର୍ମାଣ ହୋଇପାରିନାହିଁ ପୋଲଟିଏ। ପ୍ରଶାସନର ପ୍ରତିଶ୍ରୁତିକୁ ଆଉ ଅପେକ୍ଷା ନକରି ଅସ୍ଥାୟୀ କାଠପୋଲ ନିର୍ମାଣ କରି ନିଜ ଗାଁ ପାଇଁ ରାସ୍ତା କରିଛନ୍ତି କୋଡ଼ିଙ୍ଗଗୁଡ଼ା ଗାଁ ଲୋକେ। ଆଉ ଗାଁ ଲୋକଙ୍କ ନିଜ ଉଦ୍ୟମରେ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିବାରୁ ସାଧୁବାଦ ଜଣାଇଛନ୍ତି ବ୍ଲକ ଉପାଧ୍ୟକ୍ଷ। ତେବେ ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ। ଝଞ୍ଜାବତୀ ନଦୀ ଉପରେ ନିର୍ମାଣ ଚାଲିଛି କାଠର ଅସ୍ଥାୟୀ ପୋଲ। ଆଉ ଏହାକୁ ନିର୍ମାଣ କରୁଛନ୍ତି ଖୋଦ୍ କୋଡ଼ିଙ୍ଗାଗୁଡ଼ା ଗ୍ରାମବାସୀମାନେ। ନଦୀ ଉପରେ ପଥର ଗୁଡ଼ା ଦେଇ ଲମ୍ବା ଲମ୍ବା ନୀଳଗିରି କାଠ ରଖି ଗାଁ ପାଇଁ ରାସ୍ତା କାଢୁଛନ୍ତି ଗାଁର ଯୁବକ ଯୁବତୀମାନେ। ନଦୀ ଗର୍ଭରୁ ପଥର ଏବଂ ଗାଁ ନିକଟରେ ଥିବା ନୀଳଗିରି ତୋଟାରୁ କାଠ ଆଣି ତିଆରି କରୁଛନ୍ତି ଅସ୍ଥାୟୀ ପୋଲ। ଗାଁର ଯୁବକ ଯୁବତୀମାନେ ମିଳିମିଶି ଏହି ଅସ୍ଥାୟୀ ପୋଲ ନିର୍ମାଣରେ ଲାଗି ପଡ଼ିଛନ୍ତି। ଝଞ୍ଜାବତୀ ନଦୀ ଉପରେ ପୋଲଟିଏ ପାଇଁ ଦୀର୍ଘ ବର୍ଷ ହେଲା ପ୍ରଶାସନ ପାଖେ ଦାବି କରି ଆସୁଛନ୍ତି କୋଡ଼ିଙ୍ଗଗୁଡ଼ା ଗ୍ରାମବାସୀ। ତେବେ ଏମାନଙ୍କ ଦାବିକୁ କର୍ଣ୍ଣପାତ କରିନାହିଁ ପ୍ରଶାସନ। ନିଜ ଗାଁ ପାଇଁ ତଥା ନିଜ ପାଇଁ ନଦୀ ଉପରେ ପୋଲଟିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜ ନିଜ ମଧ୍ୟରେ ଚାନ୍ଦା କରି ନିଜର ଶ୍ରମ ଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୋଡ଼ିଙ୍ଗଗୁଡ଼ା ଗ୍ରାମବାସୀ।
ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହାଲୁଆ ପଞ୍ଚାୟତର କୋଡିଙ୍ଗୁଡ଼ା ଗ୍ରାମରେ। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ବର୍ତ୍ତମାନ ଗାଁ ଲୋକମାନେ ଝଞ୍ଜାବତୀ ନଦୀ ପୋଲ ଉପରେ, ନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। ତେବେ ସେମାନଙ୍କର କ'ଣ ଅସୁବିଧା ରହିଥିଲା, କ'ଣ ସମସ୍ୟା ରହିଥିଲା, ବାରମ୍ବାର ପ୍ରଶାସନ ପାଖେ କହିବା ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ତାଙ୍କେ ଆଜି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆମ ସହିତ କିଛି କୋଡିଙ୍ଗୁଡ଼ାର ଗ୍ରାମବାସୀ ଅଛନ୍ତି। ଆଚ୍ଛା, ଆପଣଙ୍କୁ ଆମ ଓଡ଼ିଶା ଭଏସ୍ 24କୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆଚ୍ଛା, କୁହନ୍ତୁ, ଆପଣଙ୍କ ଗାଁରେ ଆଜି ଯେଉଁ ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି, ଏହାର କାରଣ କ'ଣ?
ଆଜ୍ଞା, ଗାଁରେ ଅସୁବିଧା ହେଇଯାଉଛି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି ଆଉ ଲୋକମାନେ ଯିବା ଆସିବା ଅସୁବିଧା ହେଇଯାଉଛନ୍ତି। ସେଟା ପାଇଁ ବୋଲିକିରି ଆମେ ତାକୁ ତିଆରି କରୁଛୁ।
ଆଚ୍ଛା, ଏଇଟା କେବେଠୁ ଆରମ୍ଭ କଲେ? କ'ଣ କେବେ ସରିବ?
ଆଜ୍ଞା, ଏବେ ଏଇଟା ହେଲାଣି 10-15 ଦିନ ହେଲାଣି। ଏବେକୁ ଆଜି ସରିବ ବୋଲିକିରି ପିଲାମାନେ କହିଛନ୍ତି। ଆଜି ସରିଯିବ। 10-15 ଦିନ ହେଲାଣି ଲାଗୁଛି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଗାଁ ଲୋକ କହୁଥିଲେ, ଆପିଆ କହୁଥିଲେ କି ଯାହାକି ତାଙ୍କର ଗତ ଗୋଟେ 10-15 ଦିନ ହେଲାଣି କାମ ଚାଲିଛି, ଆଉ ଅଳ୍ପ ଦିନ ମଧ୍ୟରେ ସରିଯିବ। ତେବେ ଗାଁର ଯାହାକି ରାସ୍ତା ଖଣ୍ଡିଏ ନଥିଲା, ସଦାବେଳେ ମେଡ଼ିକାଲ ଅସୁବିଧା ହେଉ, ଗାଁ ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଥିଲା। ଏ ନେଇ ଆମ ସାଙ୍ଗେ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଏ ଯେଉଁ ଆମ୍ବୁଲାନ୍ସ ସେବା ନଥିଲା, ସେ ଆମ୍ବୁଲାନ୍ସ ପାଇଁ କ'ଣ ଅସୁବିଧା ହେଉଥିଲା? ଭାଇ, ତମ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିଲା, କ'ଣ ଅସୁବିଧା ଭୋଗୁଥିଲେ?
ଆମ ଗାଁ ପାଇଁ ତ ଏଇଟା ନାହିଁ ଆଜ୍ଞା। ମେଡ଼ିକାଲ ଯିବା ପାଇଁ ବି ରାସ୍ତା ନାହିଁ, ଗାଡ଼ି ଆଇବା ପାଇଁ କିଛି ସୁବିଧା ନାହିଁ। ସେଟା ପାଇଁ ବୋଲେ ଆମେ ନିଜେ କଷ୍ଟ କରିକିନା ନିଜେ ଇଏ ବନଉଛୁ। ଆଉ ଜ୍ୱର ଫର ସ୍କୁଲ ଯିବା ପାଇଁ ବି ଅସୁବିଧା ବହୁତ ହେଇଯାଉଛି। ସେଟା ପାଇଁ ବୋଲେ ଆମେ ଏଟା ତରଫରୁ ସମସ୍ତେ ମିଶିକିନା କରୁଛୁ ଗାଁ ତରଫରୁ।
ଆଚ୍ଛା, ଏ ନେଇକିରି ତମେ ବ୍ଲକରେ କିଛି ଜଣେଇଛ କି ବ୍ରିଜ ଗୋଟେ ନାହିଁ ବୋଲି?
ଜଣେଇଛୁ, କଲେକ୍ଟର ବି ଜଣେଇଲୁ, ବ୍ଲକରେ ବି ଜଣେଇଲୁ, କିଛି କହିଲେ ନାହିଁ, କିଛି ହେଇପାରିଲାନି।
ଆପଣ ଶୁଣୁଥିଲେ, ଗାଁ ଲୋକମାନେ କହୁଛନ୍ତି ସେମାନେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରିକିରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ନିଜ ଅଭିଯୋଗ ଶୁଣେଇଛନ୍ତି। ସେମାନଙ୍କର ଅଭିଯୋଗକୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେଇଥିବାରୁ ଆଜି ସେମାନେ ଏହି ଅସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆସନ୍ତୁ, ଆମ ସହିତ କିଛି ଗାଁର ମହିଳାମାନେ ମଧ୍ୟ ଅଛନ୍ତି ବା ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମାନଙ୍କୁ ପଚାରି ବୁଝିବା ସେମାନଙ୍କ ଯାତାୟାତରେ କ'ଣ ଅସୁବିଧା ହେଉଥିଲା। ଆଚ୍ଛା, ଆପଣ କହିବେ କି ଗାଁକୁ ରାସ୍ତା ନଥିଲା, ସେ ଗାଁକୁ ଯୋଉ ରାସ୍ତା ନଥିଲା, କ'ଣ ଅସୁବିଧା ହେଉଥିଲା?
ଗାଁକୁ ରାସ୍ତା ନଥିଲେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ଜ୍ୱର ହେଉଥିଲେ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି।
ଆଚ୍ଛା, ଆଗରୁ ତମେ କେମିତି କି ଯାଉଥିଲ? ଯେତେବେଳେ ଏବେ ଯୋଉ ଅସ୍ଥାୟୀ ପୋଲ ନଥିଲା, ତମେ ନଦୀ ପାର ହେଇକି ଯାଉଥିଲ କେମିତି?
ନଦୀ ଡେଇଁକି ଯାଉଥିଲୁ, ଆଉ ନଦୀ ବେଶୀ ଆସିଲେ ଯିବାର ନାହିଁ।
ଆଚ୍ଛା, ନଦୀରେ ଗଲାବେଳେ ଡର ଲାଗିବାର, କ'ଣ ଲାଗିବାର?
ନଦୀରେ ଯିବା ପାଇଁ ଡର ଲାଗେ, ଆଉ କାଳେ ପଡ଼ିଯିବୁ ଏମିତି ସେମିତି, ଆଉ କ୍ଲାସ୍ ବି ବନ୍ଦ ହେଇଯିବ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ 326 ନମ୍ବର ଜାତୀୟ ରାଜପଥ କଡ଼ରୁ 1 କିଲୋମିଟର ଦୂରରେ ରହିଛି କୋଡ଼ିଙ୍ଗଗୁଡ଼ା ଗ୍ରାମ। ଏଠାରେ 35 ଘର ପରିବାର ବସବାସ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗାଁକୁ ଯିବା ପାଇଁ ବାଟ ଓଗାଳୁଛି ଝଞ୍ଜାବତୀ ନଦୀ। ଦଶନ୍ଧି ଦଶନ୍ଧି ଧରି ଗାଁ ଲୋକେ ଚିରସ୍ରୋତା ଝଞ୍ଜାବତୀ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ଜିଲ୍ଲା ସଦର ମହକୁମାର ମାତ୍ର 7 କିଲୋମିଟର ଦୂରରେ ଥିବା କୋଡିଙ୍ଗଗୁଡା ଗାଁରେ ପହଞ୍ଚି ପାରୁନାହିଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ରୋଗୀକୁ ଖଟିଆ ଓ ଭାରରେ ହିଁ ନଦୀ ଆରପାରିକୁ ଅଣାଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଏବଂ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ପାରି ହୋଇଥାନ୍ତି। ତେବେ କୋଡିଙ୍ଗଗୁଡା ଗ୍ରାମବାସୀଙ୍କ ଦାବିକୁ ଆଗ୍ରହ ଦେଇ ପଞ୍ଚାୟତ ସମିତି ବୈଠକରେ ଆଲୋଚନା କରାଯାଇ ଯଥାଶୀଘ୍ର ପୋଲ ନିର୍ମାଣ ପାଇଁ ସମ୍ପୃକ୍ତ ବିଭାଗକୁ ପ୍ରସ୍ତାବ ଦିଆଯାଇଛି ଏବଂ ନିଜର ଆବଶ୍ୟକତାକୁ ପ୍ରାଥମିକତା ଦେଇ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିବାରୁ ଗାଁ ଲୋକଙ୍କ ଉଦ୍ୟମକୁ ସାଧୁବାଦ ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା।
କିନ୍ତୁ ଆମ ନଜରରେ ଆସିଥିଲା ସେଇ ଅଞ୍ଚଳରେ ଯେଉଁଟାକି ଯାତାୟାତ ସମସ୍ୟା ରହିଛି ସେଇ ନଦୀ ଯୋଗୁଁ ଏବଂ ସେଇ ନଦୀ ଉପରେ ବ୍ରିଜ୍ ବାନ୍ଧିବା ପାଇଁ ବି କହିଥିଲେ। ତାଦ୍ୱାରା ଆମେ ପଞ୍ଚାୟତ ସମିତି ବୈଠକରେ ପୁଙ୍ଖାନୁଭାବେ ଡିସ୍କସନ୍ କରିଥିଲୁ ଆଉ ତାକୁ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଅଲରେଡ଼ି ଜଣେଇଥିଲୁ। ତ ଡିସ୍କସନ୍ କରିକି ତେବେ ଆଗାମୀ ଦିନରେ କ'ଣ ହେବ, ମାନେ ସେମାନେ କେତେ କ'ଣ ଷ୍ଟେପ୍ ନେବେ, ସେଇଟା ସେ ଡିପାର୍ଟମେଣ୍ଟ ଉପରେ ରହିଲା। ତ କିନ୍ତୁ ସାଧୁବାଦ ଜଣେଇବି, ଏବେ ଲୋକମାନେ ସମସ୍ତେ ମିଳିମିଶି ଗୋଟେ ଷ୍ଟେପ୍ ନେଇଛନ୍ତି କି ନିଜ ଲେଭେଲରେ କେମିତି ଆମେ ସେଇ ଯାତାୟାତ କରିପାରିବୁ। ତ ଇଏ ହେଉଛି ନିହାତି ରୂପରେ ଏକ ସାଧୁବାଦର କଥା।
ଦଶନ୍ଧି ଦଶନ୍ଧି ଧରି ଝଞ୍ଜାବତୀ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଦାବି କରିଆସୁଥିବା କୋଡିଙ୍ଗଗୁଡା ଗ୍ରାମବାସୀ ଶେଷରେ ନିଜ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କଲେ। ଏହାକୁ କ'ଣ ଆମେ ସରକାରଙ୍କ ବିକାଶର ଧାରାର ଏକ ଉଦାହରଣ କହିବା ନା ସ୍ଥାନୀୟ ପ୍ରଶାସନର ଅଣଦେଖା ନୀତିର ଏକ ପ୍ରତିଫଳନ କହିବା? ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।